ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମହାଶିବରାତ୍ରିରେ ଶୁଭକାମନା। ଆମେ ସାଧାରଣତଃ ଦେଖିବାକୁ ଗଲେ ମହାଶିବରାତ୍ରିରେ ଅର୍ଥ ଶିବରାତ୍ରି, ଶିବଜୀଙ୍କର ମହାନ ରାତ୍ରି। ଆମ୍ଭେ ପୌରାଣିକ ଶାସ୍ତ୍ରରୁ ଜାଣିବାକୁ ପାଉ, ଆଜି ଦିନରେ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷ ଭଗବାନ ଶିବ ତାହାକୁ ପାନ କରିଥିଲେ। ସେଥିପାଇଁ ଶିବ ଭକ୍ତ ଏହି ରାତ୍ରିକୁ ଜାଗରଣ କରିଥିଲେ। ଏହି ଦିନ ମଧ୍ୟ ଶିବ ଓ ପାର୍ବତୀଙ୍କର ମଧ୍ୟ ବିବାହ ହୋଇଥିଲା। ଏହି ଦିନ ମଧ୍ୟ ଭଗବାନ ଶିବ ପ୍ରଳୟ କରିଥିଲେ, ତାଙ୍କ ତୃତୀୟ ନୟନରେ ବ୍ରହ୍ମାଣ୍ଡକୁ ଭସ୍ମ କରିଥିଲେ। ଏହିସବୁ କାରଣ ପାଇଁ ଏହି ରାତ୍ରିକୁ ଶିବରାତ୍ରି କୁହାଯାଏ ବା ଜଳରାତ୍ରି ବୋଲି କୁହାଯାଏ। ଆଜି ଆମେ ଶିବରାତ୍ରିର ମହିମା ଜାଣିବା। ଏହି ପ୍ରସଙ୍ଗରେ ଏକ କାହାଣୀ ରହିଛି। ଚିତ୍ରଭାନୁ ନାମକ ଏକ ମହାନ ରାଜା ଥିଲେ ଓ ଶ୍ରେଷ୍ଠ ରାଜା ଥିଲେ। ଦିନେ ସେ ତାଙ୍କର ଧର୍ମପତ୍ନୀଙ୍କ ସହିତ ଶିବରାତ୍ରି ଦିନ ଏହି ବ୍ରତ ରଖିଥିଲେ। ସେହିଦିନ ଅଷ୍ଟବକ୍ର ଋଷି ତାଙ୍କ ଘରକୁ ଆଗମନ ହୋଇଥିଲା। ସେ ରାଜାଙ୍କୁ ପଚାରିଥିଲେ, ଏହା କି ବ୍ରତ? ତମେ ଏହା କାହିଁକି ରଖିଛ? ରାଜା କହିଲେ, ଭଗବାନଙ୍କର କୃପାରୁ ମୁଁ ମୋର ପୂର୍ବଜନ୍ମର ସ୍ମୃତି ମନେ ରଖିଛି ବା ସ୍ମରଣ ରଖିଛି। ମୁଁ ପୂର୍ବଜନ୍ମରେ ଏକ ସୁସ୍ୱର ନାମକ ଏକ ଶିକାରୀ ଥିଲି। ମୁଁ ବହୁତ ମଧୁର ସଙ୍ଗୀତ ଗାଉଥିଲି, ଯେଉଁ ମଧୁର ସଙ୍ଗୀତ ଶୁଣିବାକୁ ପଶୁପକ୍ଷୀ ଆକୃଷ୍ଟ ହେଉଥିଲେ। ମୁଁ ସେମାନଙ୍କୁ ଶିକାର କରି ହତ୍ୟା କରୁଥିଲି। ଏହିଭଳି ଅତି ପାପମୟ ଜୀବନଯାପନ ମୋର ଥିଲା। ଗୋଟେ ଦିନ ମୋତେ ଗୋଟେ ହରିଣ ମିଳିଲା, କିନ୍ତୁ ମୁଁ ବହୁତ ଖୋଜିଲି। ବହୁତ ଖୋଜିଲା ପରେ କିଛି ଶିକାର ମିଳିଲା ନାହିଁ। ସନ୍ଧ୍ୟା ହୋଇଗଲା, ଅନ୍ଧାର ହୋଇଗଲା। ମୁଁ ସେ ହରିଣକୁ ନେଇ ଗୋଟେ ବୃକ୍ଷ ଉପରକୁ ଚଢ଼ିଗଲି। ସେଦିନ ଏମିତି ବର୍ଷା ହେଉଥିଲା, ମୋର ଘରକୁ ଯିବା ସମ୍ଭବ ନଥିଲା। ମୁଁ ମୋର ପରିବାର କଥା ଭାବି ଭାବି ରାତିରେ କାନ୍ଦି କାନ୍ଦି ସେଇ ବୃକ୍ଷର ପତ୍ରକୁ ଛିଣ୍ଡାଇ ତଳେ ପକାଉଥିଲି। ସୌଭାଗ୍ୟବଶତଃ ସେହି ବୃକ୍ଷ ତଳେ ଗୋଟେ ଶିବଲିଙ୍ଗ ଥିଲା। ମୁଁ ଯେଉଁ ପତ୍ର ଛିଡ଼ାଇ ତଳକୁ ପକାଉଥିଲି, ସେ ପତ୍ର ଥିଲା ବେଲପତ୍ର। ମୁଁ ଦିନସାରା ଭୋକିଲା ଥିଲି। ମୋର ଆଖିରୁ ଲୁହ ଓ ବେଲପତ୍ର ସବୁ ଯାଇ ସେ ଶିବଙ୍କ ଲିଙ୍ଗ ଉପରେ ପଡ଼ୁଥିଲା। ସେହି ଦିନ ଥିଲେ ମହାଶିବରାତ୍ରି ଦିନ। ଏହି ଅଶ୍ରୁ ଓ ବେଲପତ୍ର ଦ୍ୱାରା ଶିବଜୀଙ୍କର ମହା ଅଭିଷେକ ହୋଇଗଲା। ଅଜାଣତରେ ମୋର ସେଦିନ ବ୍ରତ ହୋଇଗଲା। ମୋର ମୃତ୍ୟୁ ପରେ ମୋର ପୁଣ୍ୟ ପାଇଁ ମୁଁ ମୋ ପରିବାର ଭଗବାନ ଶିବଙ୍କର ଧାମରେ ଅନେକ ଦିବ୍ୟ ବର୍ଷ ରହିଲୁ। ଯେତେବେଳେ ମୋର ପୁଣ୍ୟ ଶେଷ ହୋଇଗଲା, ସେତେବେଳେ ମୁଁ ପୁଣି ଏ ପୃଥିବୀରେ ଜନ୍ମଗ୍ରହଣ କଲି। କିନ୍ତୁ ମୁଁ ମୋର ପୂର୍ବ ସ୍ମୃତି ଏବେ ବି ମନେ ରଖିଛି। ଯଦି ଅଜାଣତରେ ଏହି ବ୍ରତ ରଖିବାରୁ ମୋତେ ଭଗବାନ ଶିବଙ୍କର ଏତେ କୃପା ମିଳିଲା, ତାହେଲେ ଜାଣିକରି ଏହି ବ୍ରତ କଲେ କେତେ କୃପା ନ ମିଳିବ? ଚିତ୍ରଭାନୁ ରାଜା ଅଷ୍ଟବକ୍ର ଋଷିଙ୍କୁ ଏହା କହିଲେ। ଏହା ହେଉଛି ମହାଶିବରାତ୍ରିର ମହିମା। ତେଣୁ ଏଥିପାଇଁ ସମସ୍ତେ ଶିବଙ୍କର ଏହି ବ୍ରତ ରଖିବା ଦରକାର। ସମସ୍ତେ ଜାଣନ୍ତି ଶିବଜୀ ପରମ ଦୟାଳୁ, ସେ ଆଶୁତୋଷ, ସେ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ସେ ପରମ ବୈଷ୍ଣବ, ସବୁ ପ୍ରକାର ଲୋକଙ୍କୁ ସେ ସନ୍ତୁଷ୍ଟ କରନ୍ତି। ଏଭଳି କି ଭୂତ ପ୍ରେତ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି। ତାମସିକ ଲୋକଙ୍କୁ ମଧ୍ୟ ସେ ସନ୍ତୁଷ୍ଟ କରନ୍ତି। ଭଲ ପତ୍ନୀ, ଭଲ ପତି ମଧ୍ୟ ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଆମମାନଙ୍କୁ ମନକୁ ପ୍ରଶ୍ନ ଆସେ, ଶିବଜୀ କିଏ? ଏହି ଶିବତତ୍ତ୍ୱ ବୁଝିବା ବହୁତ କଠିନ। ଆମ ବୁଦ୍ଧିକୁ ବୁଝିବା ବହୁତ କଠିନ। ଆମର ପ୍ରୟାସରେ ବୁଝିବା ବହୁତ କଷ୍ଟ। ଏଥିପାଇଁ ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ କହିଛନ୍ତି, କ୍ଷୀରମ ଯଥା ଦଧି ବିକାର ବିଶେଷ ଯୋଗ ସଞ୍ଚାୟତେ ନାହିଁ ତଥା ପ୍ରଥହସ୍ତି ଯତ ୟହ ସମ୍ଭୂତାମପି ତଥାପି ସୁପୁପେତି କାର୍ଯ୍ୟତ ଗୋବିନ୍ଦମ ଆଦି ପୁରୁଷ ତମଃ ଭଜାମି। ସ୍ୱୟଂ ବ୍ରହ୍ମାଜୀ ଲେଖିଛନ୍ତି, ଯେମିତି ଦହି କ୍ଷୀରରୁ ତିଆରି ହୋଇଥାଏ, କିନ୍ତୁ ଦହି କେବେ ବି କ୍ଷୀର ନୁହେଁ। ଠିକ୍ ସେମିତି ଭଗବାନ ବିଷ୍ଣୁ ଯଦି କ୍ଷୀର ହୁଅନ୍ତି, ତାହେଲେ ଭଗବାନ ଶିବ ଦହି। ସୃଷ୍ଟିର ସଞ୍ଚାର ପାଇଁ ବ୍ରହ୍ମା ବିଷ୍ଣୁ ଓ ମହେଶ୍ୱର ସାହାଯ୍ୟ କରିଥାନ୍ତି। ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା ହୋଇଛି, ଯେମିତି ସବୁ ନଦୀର ଗଙ୍ଗା ନଦୀ ଶ୍ରେଷ୍ଠ, ସବୁ ପୁରାଣ ମଧ୍ୟରେ ଭାଗବତମ ଶ୍ରେଷ୍ଠ, ଠିକ୍ ସେମିତି ସବୁ କୃଷ୍ଣ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭଗବାନ ଶିବ। ତେଣୁ ଭଗବାନଙ୍କୁ ମଧ୍ୟ ସମସ୍ତେ ପୂଜା କରନ୍ତି। ଶାସ୍ତ୍ରରେ କୁହାଯାଇଛି, ବୈଷ୍ଣବମାନ ଯଥାଶମ୍ଭୁ, ଅର୍ଥାତ୍ ଶିବଜୀ ସମସ୍ତ ବୈଷ୍ଣବମାନଙ୍କର ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏ ହେଉଛି ଭଗବାନ ଶିବଙ୍କର ପରିଚୟ। ତାହେଲେ ଆମ୍ଭେମାନେ ଭଗବାନ ଶିବଙ୍କଠାରୁ କି ଆଶୀର୍ବାଦ ମାଗିବା ଦରକାର? ସାଂସାରିକ ବସ୍ତୁ, ଧନ ସମ୍ପତ୍ତି ନା ଐଶ୍ୱରିକ ଜିନିଷ ନା ଆଉ କିଛି? ଯଦି ଆମେ ବୁଦ୍ଧିମାନ, ତାହେଲେ ଏମିତି କିଛି ଜିନିଷ ମାଗିବା ଯାହା କିଛି ନଷ୍ଟ ହେବ ନାହିଁ। ଉପରୋକ୍ତ ଚିତ୍ରଭାନୁ କାହାଣୀରୁ ଆମେ ଦେଖିଲେ ଯେ ଅନେକ ଦିବ୍ୟ ବର୍ଷ ଉପଭୋଗ କଲା ପରେ ମଧ୍ୟ ମହାରାଜ ଚିତ୍ରଭାନୁ ରାଜାଙ୍କର ପୁଣ୍ୟ ଶେଷ ହୋଇଗଲା ପରେ ପୁଣି ସେ ପୃଥିବୀରେ ଆସି ଜନ୍ମ ଲାଭ କଲେ ଏବଂ 84 ଲକ୍ଷ ଜୀବଯୋନିରେ ପୁଣି ନିକ୍ଷେପ ହେଲେ। ତେଣୁ ଆମେ ଏତିକି ମାଗିବା ଦରକାର, ଭଗବାନ କୃଷ୍ଣଙ୍କ ଭକ୍ତି। ଯଦି ଆମେ କୃଷ୍ଣ ଭକ୍ତି ମାଗୁ, ତାହେଲେ ଆମେ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ପାଇଯିବା। ଦିନେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଥିଲେ, ଭଗବାନ, କାହାର ଆରାଧନା କରିବା ସର୍ବଶ୍ରେଷ୍ଠ? ଭଗବାନ ଶିବ କହିଥିଲେ, ଆରାଧନା ନାମ ସର୍ବେଷାମ ବିଷ୍ଣୁ ଆରାଧନା ପରମ। ଅର୍ଥାତ୍ କାହାର ବି ଆରାଧନା କର, କିନ୍ତୁ ସର୍ବଶ୍ରେଷ୍ଠ ଆରାଧନା ହେଉଛି ଭଗବାନ ବିଷ୍ଣୁ, ଭଗବାନ ଶ୍ରୀରାମ, ଭଗବାନ ଶ୍ରୀକୃଷ୍ଣ। ତେଣୁ ଭଗବାନ ଶିବ ପ୍ରତି ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କୁ ଆରାଧନା କରନ୍ତି, ଧ୍ୟାନ କରନ୍ତି। ସେଥିପାଇଁ ବ୍ରହ୍ମ ସଂହିତାରେ କୁହାଯାଇଛି, ଈଶ୍ୱରଂ ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ତେଣୁ ଆମ୍ଭେମାନେ ଭଗବାନ ଶିବଙ୍କ ଆରାଧନା କରିବା ଦରକାର, କିନ୍ତୁ ଯଦି ଆମେ ଭଗବାନ କୃଷ୍ଣଙ୍କର ଭକ୍ତି ପାଇଁ ଆରାଧନା କରୁ, ତାହେଲେ ଭଗବାନ ଶିବଜୀ ବହୁତ ଖୁସି ହୁଅନ୍ତି। ତେଣୁ ଆମ୍ଭେମାନେ ଆଜି ଏହି ଉଦ୍ଦେଶ୍ୟରେ ଭକ୍ତି କରିବା ଦରକାର। ଏହା ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜୀବାତ୍ମାର କର୍ତ୍ତବ୍ୟ। ତେଣୁ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।